ବିବାହ ବାହାରେ ଯଦି ବିବାହିତ ପୁରୁଷ ଓ ଅନ୍ୟ ଜଣେ ବିବାହିତ ମହିଳା ସହ ସମ୍ପର୍କ ରଖନ୍ତି, ତେବେ ଏହା ଆଉ ଅପରାଧ ହେବ ନାହିଁ। ପରକ୍ରିୟା ପ୍ରୀତିକୁ ଅପରାଧ ମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 497କୁ ଅବୈଧ ଘୋଷଣା କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରେ ବ୍ୟଭିଚାର ବିରୋଧୀ ଆଇନ ଭାବେ ପରିଚିତ ଧାରା 497ର ସାମ୍ବିଧାନିକ ବୈଧତା ନେଇ ଯେଉଁ ଘମାଘୋଟ ବିତର୍କ ଚାଲିଥିଲା, ତାର ଅବସାନ ଘଟିଛି।
ପରକୀୟା ନୁହେଁ ଅପରାଧ। ଆଇପିସିର ଧାରା 497 ଅସାମ୍ବିଧାନିକ। ଏଣିକି ପରକୀୟା ପ୍ରୀତି ଅପରାଧ ଭାବେ ଗଣାଯିବ ନାହିଁ। ଅର୍ଥାତ୍ ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଲେ ଏହା ଅପରାଧ ନୁହେଁ। ଯେଉଁ ଆଇପିସିର ଧାରା 497ରେ ଏହାକୁ ଅପରାଧଭୁକ୍ତ କରାଯାଇଥିଲା, ତାହାକୁ ଅବୈଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ।
ବ୍ୟଭିଚାରକୁ ଅପରାଧ ମୁକ୍ତ କଲେ ଏହା ବୈବାହିକ ଅନୁଷ୍ଠାନକୁ ପ୍ରଭାବିତ କରିବ ବୋଲି କେନ୍ଦ୍ର ସରକାର ଏହି ଯୁକ୍ତି ବାଢ଼ି ଆସୁଥିଲେ। କିନ୍ତୁ ଆଜି ସୁପ୍ରିମକୋର୍ଟର ଏହି ଐତିହାସିକ ରାୟ ଏହାକୁ ଆଜି ଖାରଜ କରିଛି। ସର୍ବୋଚ୍ଚ ନ୍ୟାୟାଳୟର ଐତିହାସିକ ରାୟ 158 ବର୍ଷ ତଳର ପୁରୁଣା ବ୍ରିଟିଶ ଆଇନକୁ ରଦ୍ଦ କରିଛି।
ସୁପ୍ରିମକୋର୍ଟ ଯେହେତୁ ବିଚାର ବିମର୍ଶ କରିଛନ୍ତି, ତାହା ସମ୍ମାନିତ ହୋଇପାରେ, କିନ୍ତୁ ଲୋକ ଚଳନି, ଲୋକ ସଂସ୍କୃତି, ଭାରତର ଐତିହ୍ୟ, ଭାରତର ପ୍ରାଚୀନତମ ଯେଉଁ ସଂସ୍କୃତି, ତାହା କେତେ ଦୂର ଗ୍ରହଣୀୟ ହେବ, ତାହା ଏକ ପ୍ରଶ୍ନବାଚୀ ଉଠୁଛି।
ୟା ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି ଆଉ ଲିଭିଂ ଟୁଗେଦରଟାକୁ ଆକ୍ସେପ୍ଟ କରିଛନ୍ତି, ଥାର୍ଡ଼ ଜେଣ୍ଡର ଆକ୍ସେପ୍ଟ କରିଛନ୍ତି। ସୋ ଏ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁଟା ଦେଲେ 497, ଯେଉଁଟା 5 years along with punishment and along with fine ଥିଲା, ସେଇଟା ଯେଉଁଟା କ୍ୱିଟ୍ କରିଦେଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସମୟ ଅନୁଯାୟୀ ଯେଉଁ ପଦକ୍ଷେପ ନେବା କଥା, ଠିକ୍ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଏ ପଦକ୍ଷେପ ନେଇଛନ୍ତି।
ପ୍ରଧାନ ବିଚାରପତି justice Deepak Mishra, justice R F Nariman, justice A M Khanwilkar, justice D Y Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଖଣ୍ଡପୀଠ ବ୍ୟଭିଚାରକୁ ଅପରାଧମୁକ୍ତ କରିଛନ୍ତି। ଆଇପିସିର ଧାରା 497ରେ ବ୍ୟଭିଚାରକୁ ଅପରାଧ ତାଲିକାଭୁକ୍ତ କରାଯାଇଥିଲା ଏବଂ ସିଆର୍ପିସି 198ରେ ଏଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଥିଲା। ଏହି ଦୁଇଟି ଧାରାକୁ ଅସିଦ୍ଧ ଘୋଷଣା କରିଛନ୍ତି ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ପରକୀୟା ପ୍ରୀତି ବା ବ୍ୟଭିଚାର ଛାଡ଼ପତ୍ର ପାଇଁ ଆଧାର ହୋଇପାରେ, କିନ୍ତୁ ଅପରାଧ ନୁହେଁ। ଜଷ୍ଟିସ୍ ଦୀପକ ମିଶ୍ର ଓ ଖାନୱିଲକର କହିଛନ୍ତି, ଯଦି ବ୍ୟଭିଚାର କାରଣରୁ ପତି କିମ୍ବା ପତ୍ନୀ ଆତ୍ମହତ୍ୟା କରନ୍ତି ଆଉ ଏହାର ପ୍ରମାଣ ଥାଏ, ତେବେ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଏହା ଅନ୍ତର୍ଭୁକ୍ତ ହେବ। ବିଚାରପତି ଇନ୍ଦୁ ମଲହୋତ୍ରା କହିଛନ୍ତି, ଧାରା 497 ସାମ୍ବିଧାନିକ ନୁହେଁ।
ମହିଳା ଗୋଟେ କମୋଡିଟି, ତା ଉପରେ ଆମର କଣ୍ଟ୍ରୋଲ କାହିଁ? କେଉଁଠି ତ କୁହାହେଇନି ୱାଇଫ୍ର ପରମିସନ୍ ଦରକାର। ତ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବଧାରା, ଏଇଟା ଆମ ଭିତରେ ବଦ୍ଧମୂଳ ଭାବରେ ଅଛି, ସେଟା ଜଣା ମାନେ ପୁରା ଦେଖା ହିଁ ହେଉଛି, ଯେଉଁଟାକି ଆଜି ଗୋଟେ ମୂଳୋତ୍ପାଟନ, ଆମେ ଗୋଟେ ଜଡ଼କୁ ଆମେ କାଢ଼ୁଛେ ଏବଂ ଏଇ ଜଡ଼କୁ କାଢ଼ିବାରେ ଡେଫିନାଇଟଲି ସୁପ୍ରିମକୋର୍ଟର ଏ ରାୟ ଗୋଟେ ମାନସିକତାରେ ପରିବର୍ତ୍ତନ ଆଣିବ।
ସ୍ତ୍ରୀର ମାଲିକ ସ୍ୱାମୀ ନୁହନ୍ତି। ସ୍ତ୍ରୀର ଗୋଟେ ଇଚ୍ଛା ଅଛି, ଗୋଟେ ମହିଳା ସେ ତାର ଗୋଟେ ଇଚ୍ଛା ରହିଛି ମୁଁ କାହା ସାଙ୍ଗେ ରହିବି, କାହା ସାଙ୍ଗେ ନ ରହିବି। ତ ସିଏ ଯଦି ସେଇ ଜିନିଷଟାକୁ ଖୋଲିକି କହିପାରୁନଥିଲା କିମ୍ବା ତା ପ୍ରତି କିଛି ଅତ୍ୟାଚାର ହେଉଥିଲା, ତ ଏଇଟା ତା ପାଇଁ ଏଇଟା ବହୁତ ସାହାଯ୍ୟ ହେବ। ମହିଳାମାନଙ୍କ ସମ୍ମାନକୁ ବଜାୟ ରଖିବାରେ ଏଇ ଯେଉଁ ହେଲା ଆମର ଖଣ୍ଡପୀଠର ଯେଉଁ ରାୟଟା, ଏଇଟା ବହୁତ ସାହାଯ୍ୟ କରିବ।
ତେବେ କ'ଣ ଥିଲା ଆଇପିସିର ଧାରା 497ରେ? ପରକୀୟା ସମ୍ପର୍କ ଥିଲା ଅପରାଧ। ପୁରୁଷଙ୍କୁ 5 ବର୍ଷ ଜେଲ୍ ବ୍ୟବସ୍ଥା ଥିବାବେଳେ ସମାନ ଭୁଲ କରିଥିବା ମହିଳାଙ୍କ ବିରୋଧରେ ଦଣ୍ଡ ବ୍ୟବସ୍ଥା ନଥିଲା। କାରଣ ମହିଳାଙ୍କୁ ସ୍ୱାମୀଙ୍କ ସମ୍ପତ୍ତି ଭାବେ ବିବେଚନା କରାଯାଉଥିବାରୁ ଏପରି ଆଇନ ହୋଇଥିଲା। ତେବେ ସୁପ୍ରିମକୋର୍ଟ କହିଛନ୍ତି, ଆଇନ ଆଗରେ ଉଭୟ ମହିଳା ଓ ପୁରୁଷ ସମାନ। ପତ୍ନୀଙ୍କ ମାଲିକ ନୁହନ୍ତି ପତି। ମହିଳାଙ୍କ ଗାରିମା ସବୁଠୁ ଉପରେ। ତେଣୁ ଧାରା 497 ମହିଳାଙ୍କ ସମ୍ମାନକୁ କ୍ଷୁଣ୍ଣ କରୁଛି। ମହିଳାଙ୍କ ସହ ଖରାପ ବ୍ୟବହାରକୁ ଅସାମ୍ବିଧାନିକ କହିବା ସହ ସ୍ତ୍ରୀଙ୍କୁ ଅସମ୍ମାନ କରିବାର ଅଧିକାର ସ୍ୱାମୀଙ୍କର ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।